ପଦ୍ମପୁର ଉପନିର୍ବାଚନର ପର୍ଯ୍ୟବେକ୍ଷକ ଶ୍ରୀ ସୁଶାନ୍ତ ସିଂ, ଯିଏକି ଭଟଲି ବିଧାୟକ, ଆମ ସହିତ ଅଛନ୍ତି। ତାଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଏ ମହାବିଜୟର ରାଜ କ'ଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାରେ ବିଜୟ ସମ୍ଭବ ହେଇଛି ଏବଂ ବିଜୟ ବାବୁଙ୍କ ପ୍ରତି ବି ଲୋକଙ୍କର ଭଲ ପାଇବା ଏଠି ଥିଲା ଏବଂ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୟ ବାବୁଙ୍କର ସଂଗଠନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଦ୍ୱାରା ଏଠିକି ଆହୁରି ଭୋଟ ବ୍ୟବଧାନ ଆମର ବଢ଼ିଲା ଏବଂ ଲୋକେ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ନକାରାତ୍ମକ ରାଜନୀତି କଲା, ବିଭିନ୍ନ ବ୍ୟକ୍ତିଗତ ସମାଲୋଚନା ସ୍ତରକୁ ଓହ୍ଲାଇ ଆସିଲା, ନୀଚ ସ୍ତରକୁ ଓହ୍ଲାଇ ଆସିଲା, ଲୋକେ ତାର ଦୃଢ଼ ଜବାବ ଦେଲେ।
ନିହାତି ଭାବେ ଅନେକ ପ୍ରକାର କଟୁ ସମାଲୋଚନା ଆସିଛି, ଅନେକ ପ୍ରକାର ସମସ୍ୟା ଆସିଛି। ବିଗତ ଦିନରେ ଦେଖିବା ଯଦି ଅନେକ ପ୍ରକାର ସାମ୍ବାଦିକଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କ ଆକ୍ରମଣ ହୋଇଛି। ସେଇ ତାପରେ ବି ଆଜି ବିଜେଡି ତାର ଗୋଟେ ମହାବିଜୟକୁ ପହଞ୍ଚିଛି। କ'ଣ କହିବେ ସାର୍?
ଏଟା ଭାରତୀୟ ଜନତା ପାର୍ଟି ମାନେ ଯେଉଁ ଧାମନଗର ଜିତିବା ଦ୍ୱାରା ଯେଉଁ ବାହାସ୍ଫୋଟ ମାରିକିରି ଯେଉଁ ମାନେ ଉଦ୍ଧତାମି କଲେ ଏବଂ IT raid ପର୍ଯ୍ୟନ୍ତ କରେଇଲେ, ମାନେ ଭୟଭୀତ କରିବା ପାଇଁ, ମୋତେ ଜେଲ୍ ପଠାଇବା ପାଇଁ ମଞ୍ଚରେ ଆହ୍ୱାନ କଲେ, ମାନେ ଆମକୁ ଗୋଟେ ଭୟର ବାତାବରଣ ସୃଷ୍ଟି କରିବାକୁ ଚାହୁଁଥିଲେ ଏବଂ ନିଜେ ଆମର ବିଧାୟକ ପତ୍ନୀ ନିଜେ ବି ଗାଁ ଗାଁ ବୁଲିକିରି ପଇସା ବାଣ୍ଟୁଥିଲେ, ଆପଣ ମିଡ଼ିଆ ଆଗରେ ଦେଖିଥିବେ। ଏବଂ ମାନେ ଗୋଟେ ଦେଖିଲେ ସେମାନେ ହାରିବା ତାଙ୍କର ସୁନିଶ୍ଚିତ ଜାଣିକିରି ବିଭିନ୍ନ ମାନେ ବ୍ୟକ୍ତିଗତ ସ୍ତରକୁ ଉତରି ଆସିଲେ, ଲୋକ ତାର ଦୃଢ଼ ନିନ୍ଦା କଲେ। ବିଜୁ ଜନତା ଦଳ ଗଡ଼ ହେଉଛି ପଦ୍ମପୁର। ଆମେ ପୂର୍ବରୁ ମୁଁ କହି ଆସିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଭଲ ପାଇବା ଏଠି ଅଛି। ଲୋକଙ୍କର ନିମନ୍ତ୍ରଣକୁ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାର କରି ଆସିଥିଲେ। ସେ ଆମେ ହାରୁଛୁ ବୋଲି ସେ କନଫର୍ମ ଥିଲେ ମୁଖ୍ୟମନ୍ତ୍ରୀ ଏଠି ଜିତିବ ବୋଲି, କିନ୍ତୁ ଲୋକଙ୍କର ଆମର ଆଦିବାସୀ ସମାଜର ଭାଇ ଭଉଣୀମାନେ ଏବଂ କୁଲତା ସମାଜ ବି ଯାଇଥିଲେ, ମେହେର ସମାଜ ବି ଯାଇଥିଲେ, ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ ଆପଣ ଥରେ ନିର୍ବାଚନରେ ଚାଲନ୍ତୁ ପ୍ରଚାର କରିବାକୁ। ତାହାକୁ ରକ୍ଷା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଆସିବା ପରେ ଆମର ବିଜୟ ବ୍ୟବଧାନଟା ଆଉ ଟିକେ ବୃଦ୍ଧି ପାଇଥିଲା।
ବର୍ଷାଙ୍କ ନିମନ୍ତେ ଭୋଟର ବର୍ଷା କଲେ କି ପଦ୍ମପୁରବାସୀ?
ନିଶ୍ଚିତ ହିସାବରେ ବର୍ଷାରାଣୀ ସିଂହ ବରିହାକୁ ଆମର ମା' ମାନେ, ଭଉଣୀମାନେ ଏବଂ ସମସ୍ତଙ୍କର ବହୁତ ଆଶୀର୍ବାଦ ରହିଲା। ଭୋଟର ବର୍ଷା ହେଲା, ଆପଣ ଦେଖିଥିବେ। ଏବଂ ଭାରତୀୟ ଜନତା ପାର୍ଟି ଆକଳନ କରିପାରୁନଥିଲା ଏଠି ଜିତିବା ପାଇଁ ଦୃଢ଼ ସଂକଳ୍ପ ଥିଲା। ମୋତେ ବି ଦେଖନ୍ତୁ ସମାଲୋଚନା କରିକିରି ମାନେ ଭଟଲିରେ ବାଇ ଇଲେକ୍ସନ୍ କରୁଥିଲେ। ଏସବୁ ନକାରାତ୍ମକ ଜିନିଷକୁ ସେମାନେ ଗ୍ରହଣ କଲେନି ଏବଂ ଆମେ ବି ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିକିରି ଆଜ୍ଞା ଆକଳନ କରିକି ଆମେ ଗର୍ବରେ ମୁଁ କହିନି ଇସ୍ତଫା ଦେବାକୁ କି ଅହଙ୍କାରରେ କହିନି, ମୁଁ ଗ୍ରାଉଣ୍ଡ ଜିରୋର ସ୍ଥିତି ଅନୁମାନ କରିକିରି ଆପଣ ପଞ୍ଚାୟତ ନିର୍ବାଚନ ଠୁ ଧରିକି 2019 ନିର୍ବାଚନ ବି ମୁଁ ସବୁବେଳେ ଆସିକିରି ନିର୍ବାଚନ ବୁଲିଛି। ଲୋକଙ୍କର ସ୍ଥିତି ଦେଖିକିରି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିକିରି ମୁଁ ସେଇଟା କହିଥିଲି, ଯେଉଁଟାକି ସେମାନେ ବାହାସ୍ଫୋଟ ଯେଉଁ ମାରୁଥିଲେ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲେନି ଏବଂ ଆଜି କଥା ସବୁ ଇଏ ହେଇଗଲା। ଆପଣ ଦେଖିଥିବେ ବିଜୁ ଜନତା ଦଳ ଗୋଟେ ବଡ଼ ବ୍ୟବଧାନରେ, କେବେ ବି ଏତେ ବ୍ୟବଧାନରେ ଏଠି ଜିତି ନଥିଲା, 5000 ମାତ୍ର ବ୍ୟବଧାନରେ ଜିତିଲା। ଆଜି ଗୋଟେ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ବିଜୟ ଲାଭ କଲା।
ନବୀନ କ୍ରେଜ୍ କାମ କଲା କି?
ନିଶ୍ଚିତ ହିସାବରେ ବିଗତ 25 ବର୍ଷ ଧରିକିରି ଦୁଃଖିନୀ ଓଡ଼ିଶା, ଗରିବ ଓଡ଼ିଶା, ଭୋକମରା ଓଡ଼ିଶା, ଅନାହାର ଓଡ଼ିଶା, ଏଇଟା ନବୀନ ପଟ୍ଟନାୟକ ଆସିଲା ପରେ ଆଜି ଓଡ଼ିଶା ବହୁତ କ୍ଷେତ୍ରରେ ଆଗକୁ ବଢ଼ିଛି ତାଙ୍କର ଆର୍ଥିକ ସୁପରିଚାଳନା ପାଇଁ ଏବଂ ଆଜି ଓଡ଼ିଶାର ମାନେ ଧୀରେ ଧୀରେ ଉପରକୁ ଉଠୁଛି ଏବଂ ଲୋକଙ୍କର ବିଶ୍ୱାସ ଦେଖନ୍ତୁ, ଦୀର୍ଘ 5 ଥର ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ପ୍ରତିଶ୍ରୁତି ଏବଂ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ବ୍ୟବହାର ଏବଂ ତାଙ୍କର ଯେଉଁ ବିକାଶ, ଇଏ ସବୁକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ସବୁବେଳେ ଅଯାଚିତ ସମର୍ଥନ କରିଛନ୍ତି ଏବଂ ଆଗାମୀ 2024ରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ବୃହତ ବିଜୟ। ଆମର ଗଲା ନିର୍ବାଚନରେ 114 ସିଟ୍ ଆମର ମିଳିଥିଲା, ମୁଁ ତ କହିବି ଏଥର 125 କ୍ରସ୍ କରିବ ବିଜୁ ଜନତା ଦଳ।
ନିହାତି ଭାବେ ଆପଣ ଶୁଣୁଥିଲେ, ଇଏ ଥିଲେ ଭଟଲି ବିଧାୟକ ତଥା ପଦ୍ମପୁର ଉପନିର୍ବାଚନର ବେଶ ରଣନୀତିକାର, ଯିଏକି ତାଙ୍କରି ରଣନୀତି ଆଜି ସଫଳ ହୋଇଛି ଏବଂ ବିଜେଡ଼ିର ମହାବିଜୟ ହୋଇଛି। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦ, ନନ୍ଦିଘୋଷ ଟିଭି।